ଏକ ବ୍ୟାଙ୍କର ତାଲା କାଟି ଦୁର୍ବୃତ୍ତମାନେ ଲୁଟିବାକୁ ଉଦ୍ୟମ କରିଥିଲେ ମଧ୍ୟ ଏଥିରେ ସଫଳ ହୋଇନାହାନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦାରୁହା ଶାଖାରୁ ଗତ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା କାଟିବା ସହିତ ସଟରକୁ ଗ୍ୟାସ୍ କଟରରେ କାଟି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ତେବେ ଲୁଟ୍ ପାଇଁ ବ୍ୟାଙ୍କ ଭିତରକୁ ପଶିବା ପୂର୍ବରୁ ଦୁର୍ବୃତ୍ତମାନେ ସିସିଟିଭିରେ କାଟୁନ ଘୋଡ଼ାଇ ଦେଇଥିବା ଦେଖିବାକୁ ମିଳିଛି। ପରେ ଖବର ପାଇ ଘଟଣାସ୍ଥଳରେ କମର୍ଦା ପୁଲିସ, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଏହାର ଅନୁସନ୍ଧାନ କରିବା ପରେ ବ୍ୟାଙ୍କରୁ କୌଣସି ଟଙ୍କା ଚୋରି ହୋଇନଥିବା ଜଣାପଡ଼ିଛି। କେବଳ ଇଣ୍ଟରନେଟ୍ ପାଇଁ ବ୍ୟବହୃତ ସର୍ଭର ମେସିନ୍ଟିକୁ ଦୁର୍ବୃତ୍ତମାନେ ନେଇଯାଇଛନ୍ତି।
ଦାରୁହାରେ ଆଗରୁ ଚାଲିଥିଲା, ପିଏନ୍ବିର ଶାଖା ଚାଲିଥିଲା। ସେଟା ପୁଣି କିଛି ଦିନ ତଳେ ଜୁନ୍ ଏଣ୍ଡରେ ବେଣୁଦାକୁ ସିଫ୍ଟ ହେଇଛି। ସେ ଆଜି ସକାଳୁ ଖବର ମିଳିଲା ଯେ ତାର ସଟରକୁ କେହି ଦୁର୍ବୃତ୍ତ କାଟିଛନ୍ତି ବୋଲି। ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ସିସି ଫୁଟେଜର ଲାଇନ୍ଟା କାଟିଛନ୍ତି ଏବଂ that two ତାର ଯେଉଁ ସଟରଟା କଟା ହେଇଛି। ସାଇଣ୍ଟିଫିକ୍ ଟିମ୍କି ଆମେ ଡାକିଛୁ, ଡଗ୍ ସ୍କ୍ୱାଡ୍ ଡାକିଛୁ। ଆସିଲା ପରେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବୁ।
ସାର୍, ବର୍ତ୍ତମାନ ଆସି ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଦେଖୁଛନ୍ତି ସବୁ?
ସ୍ଥିତିରୁ ସୀମିତ ଅନୁମାନ, ଭିତରୁ ନ ପଶିଲା ପରେ କ'ଣ ଥେଫ୍ଟ ହେଇଛି, କ'ଣ ହେଇଛି, ଷ୍ଟୋଲନ୍ ପ୍ରପର୍ଟି ଉପରେ ଆକଳନ କରିହେବନି ଏବଂ ହେଇଥାଇପାରେ, ନ ହେଇଥାଇପାରେ। ଆମେ ଭିତରୁ ଡିଟେଲ୍ ଗଲେ ଜାଣିବୁ। ବର୍ତ୍ତମାନ ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ଡାକିଛୁ, ସାଇଣ୍ଟିଫିକ୍ ଟିମ୍ ଡାକିଛୁ, ଡଗ୍ ସ୍କ୍ୱାଡ୍ ଡାକିଛୁ। ଖବର ପାଇଁ ଆମେ ଆସି ଜଷ୍ଟ ପହଞ୍ଚିଛୁ। ଇନଭେଷ୍ଟିଗେସନ୍ କଲା ପରେ ଡିଟେଲ୍ ଜଣାପଡ଼ିବ।
ପୂର୍ବରୁ ଏମିତି ବ୍ୟାଙ୍କ ଲୁଟ୍ ହେଉଛି, କିଛି ଦୁର୍ବୃତ୍ତ ଧରା ପଡ଼ିଲେନି ଏପର୍ଯ୍ୟନ୍ତ?
ବ୍ୟାଙ୍କ ଏ ଟାଇପ୍ର କିଛି ହେଇନି। ବ୍ୟାଙ୍କ ସଟର କେବେ କଟା ହେଇନି। ଗୋଟେ ଚନ୍ଦନେଶ୍ୱର ଯେଉଁ ବ୍ୟାଙ୍କ ଡକାୟତ ହେଇଥିଲା, ସେଟା ସମସ୍ତେ ଜାଣିଥିବେ। ଆଗରୁ ଆମେ ସକ୍ସେସଫୁଲି ଇନଭେଷ୍ଟିଗେସନ୍ କରି ତାକୁ ଟିମ୍ଟାକୁ ଡିଟେକ୍ଟ କରିଛୁ ଏବଂ that too cash and stolen article ସୁନା ବି ଜବତ ହେଇଛି। 9 ଜଣ ମୁଦାଲା ସେଥିରେ ବି ଆପ୍ରିହେଣ୍ଡ କି ଜେଲ୍ କଷ୍ଟଡ଼ିରେ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।